କାହିଁକି ଯମୁନା ଏମିତି ହେଉଛି ଜାଣୁଛ ତ? ତୁମେ ଯେତେ ଅଳଙ୍କାର ସବୁ ପିନ୍ଧିଛ, ସେ ଅଳଙ୍କାରକୁ ଦେଖି ଆଜି ଜଳଦେବୀ ଲୋଭ କଲା, ସେଇଥିପାଇଁ ତୁମକୁ ଭୟଭୀତ କରିଛି।
ସତ କଥା।
ତାହେଲେ ତୁମ ଅଙ୍ଗ ଅଳଙ୍କାର ଯଦି ସବୁ ଯମୁନାକୁ ଫୋପାଡ଼ି ଦବ, ତାହେଲେ ନାବ ଯାଇ ଚାଲିବ।
ହଁ ଗୋପାଳ।
ଏ ନାନା ବିଭୂଷଣ ମଣ୍ଡିତ ତୋହର ତୋ ଅଙ୍ଗରେ ଅଳଙ୍କାର, ଆଉ ଭରା ହେଲା ନାବ ଚଳେ ମୋହର, ଭରା ହେଲା ନାବ ଚଳେ ମୋହର, ଜଳରେ ପ୍ରକାଶ ତୋର ଲୋଡ଼େ ନ କରି ରାଧା, ଲୋଡ଼େ ନ କରି ରାଧା, ଅଳଙ୍କାରେ ଜଳ ଦେବୀ ତୋତେ ଲୋଡ଼େ ନ କରି ରାଧା। ତାହେଲେ କେତେ ମୁଣ୍ଡକୁ ହଲଉଛି କେରକଣ୍ଡ ଭଳିଆ।
ହଇରେ ଧୀବର ଏତେ ଅଳଙ୍କାରରେ, ଏତେ ଅଳଙ୍କାର ଜଳରେ ଦେବୀ ପକାଏ, ଅଳଙ୍କାର ଯାକ ତୋ ଦେହ ଦେହ କରେ, ତୋ ଦେହ ଦେହ ଖାଇଲେ ସରିବ ନାହିଁ, ଦିଅ ଦେଲି ମୁହିଁ ଆଉ ମାଗିବି
ସୁନ୍ଦରୀ, ମୋର ଏଇ ଅଳଙ୍କାର କଣ ହବ? ଜଳଦେବୀ ତ ଲୋଭ କରିଛି, ଜଳଦେବୀ ନେବେ, ମୋର ଦରକାର ନାହିଁ। ମୋର କଣ ଦରକାର ଜାଣିଛ? ତୁମେ ଦରକାର ସୁନ୍ଦରୀ।
କେଡ଼େ ବଡ଼ କଥା କହିଲ ଘାଟିଆ, ତୁମେ ଗୋଟେ ଛାର ଘାଟିଆ ହୋଇ ଏଡ଼େ ବଡ଼ କଥା କହିପାରୁଛ? ନିର୍ଲଜ ଭାଡୁଆ ଗାଳି ମାଡ଼ ଖିଆରେ, ଗାଳି ମାଡ଼ ଖିଆ, ଠକି ଦେଉଅଛୁ ମତେ, ନିଜେ କୃଷ୍ଣ ବୋଲି କରୁଛୁ ପ୍ରକାଶରେ, କରୁଛୁ ପ୍ରକାଶ। ଦେଖା ତୋ ରୂପ ତୁରିତେ ତେବେ ଯାଇ କରି
ତାହେଲେ ସୁନ୍ଦରୀ ମନେ ମନେ ତାଙ୍କ ପ୍ରଭୁଙ୍କୁ ଖୋଜିଲେ, ନିଜ ରୂପ ଦେଖେଇଲେ ସେ ଜାଣିକି ମତେ କୃଷ୍ଣ ବୋଲି ଚିହ୍ନିବେ।
ନବକି ଏହି ରୂପ ଗୋଟି ଅଟେ ଶ୍ରୀହରି, ଦେଖ ଦେଖ ନବ କିଶୋରୀ, ଏହି ରୂପ ଗୋଟି ଅଟେ ଶ୍ରୀହରି, ଦେଖ ଦେଖ ନବ କିଶୋରୀ। କରିବା ପାଇଁ ସଙ୍ଗ କରିବା ପାଇଁ, ସଙ୍ଗ କରିବା ପାଇଁ ଯମୁନାରେ ହୋଇଲେ ଦେଖ ଦେଖ।